ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।
ଟ୍ରାଫିକ୍ ନିୟମ ଉଲ୍ଲଂଘନର ଅଭିଯୋଗ ଆସିଛି ଓଲିଉଡର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତିଙ୍କ ନାଁରେ। ତାଙ୍କ ନାଁରେ କଟିଛି 1000 ଟଙ୍କାର ଚାଲାଣ। ବିନା ହେଲମେଟରେ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଛି ବାବୁସାନଙ୍କୁ। ବାବୁସାନ ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ମିନିଟ୍ରୁ ଅଧିକ ସମୟ ଏ ଭିଡିଓରେ ବାବୁସାନ କିଭଳି ଭାବରେ ବେଫିକର ହୋଇ ଗାଡ଼ି ଚଳାଉଛନ୍ତି ଦେଖନ୍ତୁ। ସୂଚନା ମୁତାବିକ, 2 ଦିନ ତଳେ ବାବୁସାନ ବିନା ହେଲମେଟରେ ବାଇକ୍ ଚଳାଉଥିବାର ଦୃଶ୍ୟ ଟ୍ୱିଟରରେ ଅପଲୋଡ କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାଙ୍କ ନାଁରେ 1000 ଟଙ୍କାର ଚାଲାଣ କଟାଯିବା ସହ ଆଗାମୀ ଦିନରେ ଟ୍ରାଫିକ୍ ନିୟମ ମାନିବା ପାଇଁ ପରାମର୍ଶ ଦେଇଛି ଟ୍ରାଫିକ୍ ପୋଲିସ। ଏନେଇ ଏକ ଟ୍ୱିଟ୍ ମଧ୍ୟ କରିଛି ଟ୍ରାଫିକ୍ ପୋଲିସ। ଏଥିରେ ଲେଖାଯାଇଛି, ଆମେ ଅଭିନେତାମାନଙ୍କୁ ସମ୍ମାନ କରୁ, କିନ୍ତୁ ଯେତେବେଳେ ବାବୁସାନଙ୍କ ଭଳି ଜଣେ ଲୋକପ୍ରିୟ ଅଭିନେତା ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଦେଖିଲୁ, ଚାଲାଣ କାଟିଲୁ। ଏହା ଆମର କର୍ତ୍ତବ୍ୟ। ସବୁବେଳେ ଟ୍ରାଫିକ୍ ନିୟମ ପାଳନ କରୁଛୁ। ଅପରପକ୍ଷରେ ଏନେଇ ସଫେଇ ଦେଇଛନ୍ତି ନିଜେ ବାବୁସାନ। ବାବୁସାନ କହିଛନ୍ତି ଯେ ସେ ତାଙ୍କ ଘର କମ୍ପାଉଣ୍ଡ ଗେଟ୍ ବାହାରେ ବାଇକ୍ ଚଳାଉଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଟ୍ରାଫିକ୍ ଛକ ବା ଏନ୍ଏଚ୍ରେ ବାଇକ୍ ଚଳାଇ ନାହାନ୍ତି। ତେବେ ଏନେଇ ଆଗକୁ ଅଧିକ ସଚେତନ ହେବେ ବୋଲି ବାବୁସାନ ନିଜ ସଫେଇରେ କହିଛନ୍ତି। Bureau report, DTV Odia.
ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।